Everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 3, ଫାଇବର ଟୁ ଫ୍ୟାବ୍ରିକ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ କରିବା। ଓକେ, ଫାଇବର ଟୁ ଫ୍ୟାବ୍ରିକ୍, ତନ୍ତୁରୁ କେମିତି ବସ୍ତ୍ର ତିଆରି ହେଉଛି, ତାର MCQ କରିବା। First number 1, Paheli wants to present her friend a gift made up of plant fibers. Which out of the following will she select? ହେଉଛି କି ପହେଲି ତା ସାଙ୍ଗକୁ ଗୋଟେ ପ୍ଲାଣ୍ଟ ଫାଇବରରେ, ଉଦ୍ଭିଦର ତନ୍ତୁରୁ ତିଆରି ହେଇଥିବା ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି। ୟା ଭିତରୁ ଏଠି ଯେଉଁ ଅପସନ୍ ସବୁ ଦେଇଛି, ୟା ଭିତରୁ କେଉଁଟାକୁ ସେ ସିଲେକ୍ଟ କରିବ? ଓକେ, କେଉଁଟା ସିଲେକ୍ଟ କରିବ? ଯେଉଁଟାକି ତାର ପ୍ଲାଣ୍ଟ ଫାଇବରରେ ତିଆରି ହେଇଥିବା ତନ୍ତୁରୁ ସେ ଗିଫ୍ଟ ଦେବାକୁ ଚାହୁଁଛି, ତ ପ୍ଲାଣ୍ଟ ଫାଇବରରେ ତିଆରି ହେଇଥିବା ଜିନିଷ ସେ କ'ଣ ଗିଫ୍ଟ ଦେଇପାରିବ। ତ ଆମର ଫାର୍ଷ୍ଟ ଅପସନ୍ରେ କହିଛି କି jute bag. Jute bag jute ପ୍ଲାଣ୍ଟରୁ ତିଆରି ହେଇଛି। ଓକେ, ଝୋଟ ଗଛ ଯେଉଁଟା, ସେଇଥିରୁ ତିଆରି ହେଇଛି jute bag. Then woollen shawls. Woollen ଯେଉଁ ପଶମର ସଲ୍ ରହିଛି, ସେଇଟା କ'ଣ ଏନିମାଲମାନଙ୍କ ଉଲ୍ରୁ ତିଆରି ହେଇଛି। ଦେନ୍ ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ଯେଉଁ ସିଲ୍କ ୱର୍ମ ଅଛି, ଓକେ, ଯେଉଁ ଆମର ରେଶମ ପୋକ, ତାର ଯେଉଁ ତନ୍ତୁରୁ ତିଆରି ହେଇଛି ସିଲ୍କ ଶାଢ଼ୀ। ତ ଏଇଟା ଗୋଟେ ଆନିମାଲ୍ ଫାଇବର ରହୁଛି। ଉଲେନ୍ ସଲ୍ ଆନିମାଲ୍ ଫାଇବର ରହୁଛି, ସେଇଟା କ'ଣ ସିପ୍, ଗୋଟ୍, କ୍ୟାମେଲ୍, ୟାକ୍ ସେମାନଙ୍କ ଉଲ୍ରୁ ତିଆରି ହେଉଛି। ଏଇଟା ଗୋଟେ ଆନିମାଲ୍ ଫାଇବର ରହୁଛି। ଦେନ୍ ଡିରେ କହିଛି କି ନାଇଲନ୍ ସ୍କାର୍ଫ। ନାଇଲନ୍ଟା ଗୋଟେ କ'ଣ କେମିକାଲ୍ ଫାଇବର। ଓକେ, କେମିକାଲରୁ ତିଆରି ହେଇଛି। କେମିକାଲ୍ସକୁ ୟୁଜ୍ କରିକି ନାଇଲନ୍, ପଲିଷ୍ଟର ଆଣ୍ଡ ଆକ୍ରେଲିକ୍ ଏସବୁ କ'ଣ କେମିକାଲ୍ ଫାଇବର ଅଛି। ତ ଏଇଟା କେମିକାଲରୁ ତିଆରି ହେଇଛି। ସେ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି ପ୍ଲାଣ୍ଟ ଫାଇବରରୁ। ତ ଏଠି ଆମର ପ୍ଲାଣ୍ଟ ଫାଇବରରେ କେବଳ ଗୋଟେ ଗିଫ୍ଟ ଅଛି, ଯେଉଁଟାକି ଜୁଟ୍ ବ୍ୟାଗ୍, ଝୋଟର ବ୍ୟାଗ୍। ତ ଏଇଟା ସେ ତାକୁ ଗିଫ୍ଟ କରିପାରିବ। ଆନ୍ସର୍ ହେବ ଏ। ନେକ୍ସଟ କହିଛି, which statement out of the following is incorrect? ଏଠି ଯେତେ ବି ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କେଉଁଟା ଭୁଲ? Use of charkha was popularized by Mahatma Gandhi as a part of the independence movement. କହୁଛି ଚରଖାର ବ୍ୟବହାରଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପପୁଲାର ହେଇଥିଲା ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବେଳେ। ଓକେ, ସ୍ୱାଧୀନତା ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଚରଖାର ୟୁଜ୍କୁ ଅଧିକ ପପୁଲାର କରିଥିଲେ। କି ଚରଖାଟା ଆମର କ'ଣ ପାଇଁ ୟୁଜ୍ କରାହେଇଥାଏ? ସେଥିରୁ କ'ଣ ଯେଉଁ ଫାଇବରରୁ ୟାର୍ନ ତିଆରି ପାଇଁ, ଯେଉଁ ତନ୍ତୁ ରହିଛି, ତନ୍ତୁରୁ ସୂତା ତିଆରି ପାଇଁ ବ୍ୟବହାର କରାହେଇଥାଏ ଚରଖା। ଓକେ, ନେକ୍ସଟ ବିରେ କହିଛି କି in India jute is mainly grown in Kerala and Punjab. Jute ଯେଉଁ ଝୋଟ, ସେଇଟା ମୁଖ୍ୟତଃ କେରଲା ଏବଂ ପଞ୍ଜାବରେ ଗ୍ରୋ କରାହେଇଥାଏ। ସେଇଟା କହିଛି ସେକେଣ୍ଡ ଷ୍ଟେଟମେଣ୍ଟରେ। ନେକ୍ସଟ କହିଛି to make fabric, the fibers are first converted into yarns. ଗୋଟେ ବସ୍ତ୍ର ତିଆରି ପାଇଁ ପ୍ରଥମେ ଫାଇବର ଯେତକ ବି ତନ୍ତୁ ରହିଛି, ସେସବୁକୁ ପ୍ରଥମେ ସୂତାରେ କନଭର୍ଟ କରାହେଇଥାଏ, ୟାର୍ନରେ କନଭର୍ଟ କରାହେଇଥାଏ। ଏଇଟା ଟ୍ରୁ ଅଛି। Sufi saint Kabir was a weaver. କହୁଛି କି ସୁଫି ସନ୍ଥ ଯେଉଁ କବୀର ଥିଲେ, ସେ ଜଣେ ବୁଣାକାର ଥିଲେ। ଏଇଟା ମଧ୍ୟ କରେକ୍ଟ ଅଛି। ତ ଆମର ଏଠି ରଙ୍ଗ ହେଉଛି ବିଟା। ଓକେ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବେଳେ ମହାତ୍ମା ଗାନ୍ଧୀ ଏଟାକୁ ପପୁଲାରାଇଜ୍ କରିଥିଲେ ଚରଖାର ୟୁଜ୍କୁ। ଏଇଟା ଟ୍ରୁ। ସେ କହୁଥିଲେ କି ନିଜେ ହିଁ କ'ଣ ହସ୍ତତନ୍ତ ଯେଉଁ ବସ୍ତ୍ର, ଯେଉଁ ଖଦି ରହିଛି, ସେସବୁକୁ ପିନ୍ଧିବା ପାଇଁ। ତ ଏଇଟାକୁ ସେ ପପୁଲାରାଇଜ୍ କରିଥିଲେ। ନେକ୍ସଟ ବିରେ ଯେଉଁ କହିଛି କି in India jute is mainly grown in Kerala and Punjab, ଏଇଟା ରଙ୍ଗ। କାହିଁକିନା ଜୁଟ୍ ମେନଲି ଗ୍ରୋ କରାହେଇଥାଏ କେଉଁଠି? ୱେଷ୍ଟ ବେଙ୍ଗଲରେ, ବିହାର, ଆସାମ, ଓଡ଼ିଶାରେ, ଆନ୍ଧ୍ରପ୍ରଦେଶ, ଏସବୁ ଷ୍ଟେଟ୍ରେ ଗ୍ରୋ କରାହେଇଥାଏ। କିନ୍ତୁ ଏଇଟା ଯେଉଁ ପଞ୍ଜାବ ଏବଂ କେରଲା କହିଛି, ଏଇଟା ରଙ୍ଗ ଷ୍ଟେଟମେଣ୍ଟ। ଓକେ, ତ ତେଣୁ ଆମର ହେବ କି ରଙ୍ଗ ଷ୍ଟେଟମେଣ୍ଟ କହିଛି କେଉଁଟା? ତ ଆନ୍ସର୍ ହେବ ବି। ଏବଂ ସିଟା ଜାଣିଛନ୍ତି କି ଫ୍ୟାବ୍ରିକ୍ ତିଆରି କରିବା ପାଇଁ ଆମର ଫାର୍ଷ୍ଟ କ'ଣ ଫାଇବର, ପ୍ଲାଣ୍ଟରୁ ଫାଇବର ଆସିଥାଏ, ଫାଇବରରୁ ୟାର୍ନ, ୟାର୍ନରୁ ତାପରେ ଫ୍ୟାବ୍ରିକ୍ ତିଆରି ହେଉଛି। ଓକେ, ତ ଆମର ଏଇଟା କରେକ୍ଟ ଅଛି ସି। ଆଣ୍ଡ ଡିଟା ବି, Sufi saint Kabir was a weaver, ଏଇଟା ବି କରେକ୍ଟ ଅଛି। ତ ଆମର ଆନ୍ସର୍ ହେଉଛି ବି। Which of the following material did people use in ancient times for making clothes? ପୂର୍ବ ସମୟରେ ଲୋକମାନେ କ୍ଲୋଥ୍ ବନାଇବା ପାଇଁ କେଉଁ ମେଟେରିଆଲକୁ ବ୍ୟବହାର କରୁଥିଲେ? କେଉଁ ମେଟେରିଆଲକୁ ୟୁଜ୍ କରିକି ସେମାନେ ସେମାନଙ୍କ କପଡ଼ା ବନାଉଥିଲେ? ଲିଭ୍ସ ଅଫ୍ ଟ୍ରିଜ୍, ଟ୍ରିର ଲିଭ୍କୁ ୟୁଜ୍ କରୁଥିଲେ। ନେକ୍ସଟ କହିଛି ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ ନଥିଲା ସେ ସମୟରେ। ଓକେ, ନ୍ୟୁଜ୍ ପେପର୍ର ସେତେବେଳକୁ ପ୍ରଡକ୍ସନ୍ ହେଇନଥିଲା। ମେଟାଲ୍ ଫଏଲ୍ସ, ମେଟାଲ୍ ଫଏଲ୍ସ ମଧ୍ୟ ନଥିଲା। ଓକେ, ଆନ୍ସିଏଣ୍ଟ ଟାଇମ୍, ବହୁତ ପୂର୍ବ ସମୟର କଥା କହୁଛି କି ମେଟାଲ୍ ଫଏଲ୍ସକୁ ସେମାନେ କ୍ଲୋଥ୍ ହିସାବରେ ୟୁଜ୍ କରୁଥିଲେ। ଏଇଟା ବି ରଙ୍ଗ, ନ୍ୟୁଜ୍ ପେପର୍ ନୁହଁ। ଆନିମାଲ୍ ସ୍କିନ୍ସ ଆଣ୍ଡ ଫର୍, ଆନିମାଲ୍ ମାନଙ୍କର ଯେଉଁ ସ୍କିନ୍ ରହିଛି, ଚର୍ମ ଏବଂ ଫର୍ ପର, ସେଗୁଡ଼ାକୁ ମଧ୍ୟ ୟୁଜ୍ କରୁଥିଲେ। ଏଇଟା କରେକ୍ଟ ଅଛି। ତ I ଏବଂ I V correct ଅଛି। ଏଠି ଚାରିଟା ଅପସନ୍ ଦେଇଛି, ଯେଉଁଠି ଦେଖିବା କି I ଏବଂ I V ଥିବ, ଏଠି ଅଛି ଡିରେ। ଆମର ଆନ୍ସର୍ ହେଉଛି D. Okay, leaves of trees and animal skin and fur ancient ଟାଇମ୍ରେ ଲୋକମାନେ କ୍ଲୋଥ୍ ପାଇଁ ୟୁଜ୍ କରୁଥିଲେ ଏ ମେଟେରିଆଲକୁ। Which of the following is not a natural fiber? Number 4ରେ କହିଛି କି ୟା ଭିତରୁ କେଉଁଟା ଗୋଟେ ପ୍ରାକୃତିକ ଫାଇବର ବା ପ୍ରାକୃତିକ ତନ୍ତୁ ନୁହଁ? ଏରେ କହିଛି କଟନ୍, କପା। କପା ସେଇଟା କ'ଣ କଟନ୍ ପ୍ଲାଣ୍ଟରୁ ଆସୁଛି। ଏଇଟା ଗୋଟେ ନ୍ୟାଚୁରାଲ୍ ଫାଇବର। କାହିଁକିନା ନ୍ୟାଚୁରାଲ୍ ଫାଇବର ଆମେ ସେଗୁଡ଼ାକୁ କହୁଛନ୍ତି ଯେଉଁଟାକି ପ୍ଲାଣ୍ଟ ଏବଂ କିମ୍ବା ଆନିମାଲ୍ ମାନଙ୍କଠୁ ଯେଉଁ ଫାଇବର ଆମକୁ ମିଳୁଛି, ସେଇଟାକୁ ନ୍ୟାଚୁରାଲ୍ ଫାଇବର କହୁଛନ୍ତି। ତ ପ୍ଲାଣ୍ଟରୁ କଟନ୍ ମିଳୁଛି, ଏଇଟା ଗୋଟେ ନ୍ୟାଚୁରାଲ୍ ଫାଇବରରେ ଯାଉଛି। ଜୁଟ୍, ଝୋଟ ଯେଉଁ ଯାଉଛି, ସେଇଟା ମଧ୍ୟ ଗୋଟେ ନ୍ୟାଚୁରାଲ୍ ଫାଇବରରେ ଯାଉଛି, କାହିଁକିନା ଏଇଟା ଜୁଟ୍ ପ୍ଲାଣ୍ଟରୁ ମିଳୁଛି, ପ୍ଲାଣ୍ଟ ଫାଇବର ଏଇଟା। ଦେନ୍ ନାଇଲନ୍, ନାଇଲନ୍ଟା କ'ଣ କେମିକାଲରୁ ତିଆରି ହେଉଛି। ତ ଏଇଟା ଗୋଟେ ନ୍ୟାଚୁରାଲ୍ ଫାଇବର ନୁହଁ। ଓକେ, ତ ଏଇଟା ଆମର ରଙ୍ଗ ଆନ୍ସର୍ ହେଉଛି। ଦେନ୍ ଫ୍ଲାକ୍ସ, ଫ୍ଲାକ୍ସ ଗୋଟେ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରୁ ମଧ୍ୟ ଆମକୁ ଫାଇବର ମିଳିଥାଏ। ତ ଏଇଟା ମଧ୍ୟ ଗୋଟେ ନ୍ୟାଚୁରାଲ୍ ଫାଇବର ହେଉଛି। କିନ୍ତୁ ଏଠି କହିଛି କି କେଉଁଟା ଗୋଟେ ନ୍ୟାଚୁରାଲ୍ ଫାଇବର ନୁହେଁ, ପ୍ରାକୃତିକ ତନ୍ତୁ ନୁହଁ। ଏଇଟା ଆନ୍ସର୍ ହେଉଛି ସି, ନାଇଲନ୍। କାହିଁକିନା ନାଇଲନ୍ କେମିକାଲରୁ ତିଆରି ହେଇଥାଏ। ତ ଆନ୍ସର୍ ହେଇଯିବ C. Number 5, which set of substances is not used for making fibers? ୟା ଭିତରୁ କେଉଁ ଦୁଇଟା ସବଷ୍ଟାନ୍ସକୁ ବ୍ୟବହାର କରାଯାଇ ନଥାଏ ଫାଇବର ବନେଇବା ପାଇଁ? ଯେଉଁ ଫାଇବର ରହୁଛି, ତନ୍ତୁ ରହୁଛି, ସେଇଟା ବନେଇବା ପାଇଁ କେଉଁ ସବଷ୍ଟାନ୍ସକୁ ବ୍ୟବହାର କରାଯାଇ ନଥାଏ କହୁଛି। ଓକେ, ସିଲ୍କ ଆଣ୍ଡ କେମିକାଲ୍ସ। ଏରେ କହିଛି କି ସିଲ୍କଟା ଆମର ଅବଟେନ୍ କରାହେଉଛି ସିଲ୍କ ୱର୍ମରୁ। ଓକେ, ସିଲ୍କ ୱର୍ମରୁ ଏବଂ ସିଲ୍କରୁ ଆମର ପ୍ରିପେୟାର ହେଉଛି କ'ଣ? ସିଲ୍କ ଶାଢ଼ୀ ପ୍ରିପେୟାର ହେଉଛି। କେମିକାଲ୍ସରୁ ସେମିତି, କେମିକାଲ୍ସରୁ ପ୍ରିପେୟାର ହେଉଛି ନାଇଲନ୍ ପ୍ରିପେୟାର ହେଉଛି, ପଲିଷ୍ଟର, ଆକ୍ରେଲିକ୍ ଏସବୁ ପ୍ରିପେୟାର ହେଉଛି। ତ ଏସବୁ ଫାଇବର ପ୍ରିପେୟାର ହେଉଛି, ତ ଏଗୁଡ଼ାକୁ ୟୁଜ୍ କରାଯାଉଛି। ନେକ୍ସଟ ବିରେ କହିଛି କି yak hair, camel hair. Yak hair ଏବଂ କ୍ୟାମେଲ୍ ହେୟାରକୁ ଉଲ୍ ହିସାବରେ ୟୁଜ୍ କରାଯାଉଛି, ତ ଏଇଟା ମଧ୍ୟ ବ୍ୟବହାର ହେଉଛି। ଦେନ୍ କହିଛି ହସ୍କ, ବୋନ୍ସ। ହସ୍କ କ'ଣ? ଯେଉଁ ରାଇସ୍ର, ଧାନର ଯେଉଁ ଆଉଟର କଭରିଂଟା ଥାଏ ବାହାର ପାଖ, ସେଇଟାକୁ ହସ୍କ କହୁଛନ୍ତି। ଏବଂ ବୋନ୍ସ, ବୋନ୍ସରୁ ତିଆରି ହେଇଥାଏ କହୁଛି, ବୋନ୍ସରୁ ତିଆରି ହେଇନଥାଏ। ତ ଏଇଟା ଆମର ରଙ୍ଗ ରହୁଛି। ହସ୍କ କିମ୍ବା ବୋନ୍ସରୁ ଆମର କ'ଣ ଫାଇବର ତିଆରି ହେଇନଥାଏ। ଫ୍ଲାକ୍ସ, ଆଉ ଗୋଟେ ଅପସନ୍ କହିଛି ଫ୍ଲାକ୍ସ, ଉଲ୍। ଫ୍ଲାକ୍ସ କ'ଣ? ଫ୍ଲାକ୍ସ ଗୋଟେ ପ୍ଲାଣ୍ଟ, ସେ ପ୍ଲାଣ୍ଟରୁ ତିଆରି ହେଇଥାଏ। ଏଇଟା ଗୋଟେ ପ୍ଲାଣ୍ଟ ଫାଇବର ରହୁଛି, ତ ଏଇଟା କରେକ୍ଟ ଅଛି। ଉଲ୍ ମଧ୍ୟ ୟୁଜ୍ କରାହେଇଥାଏ, ଯେମିତି ସିପ୍, ଗୋଟ୍, କ୍ୟାମେଲ୍, ୟାକ୍, ଏମାନଙ୍କର ଉଲ୍ ୟୁଜ୍ ହେଇଥାଏ କ'ଣ ତ ଫାଇବର ତିଆରି ପାଇଁ। ତ ଏଇଟା ମଧ୍ୟ କରେକ୍ଟ ରହୁଛି। ତ କେଉଁଟା ୟୁଜ୍ ହେଇନଥାଏ? ହସ୍କ ଆଣ୍ଡ ବୋନ୍ସ। ଆନ୍ସର୍ ହେଇଯିବ ସି। ନେକ୍ସଟ କହିଛି କି number 6, Bhoju went to a cloth shop. There he found a fabric which was smooth to touch, had vibrant color and shine. The fabric could be. ଯେ ଭୋଜୁ ଗୋଟେ କ୍ଲଥ୍ ସପ୍କୁ ଯାଇଥିଲା ଏବଂ ସେଠି ସେ ଗୋଟେ କପଡ଼ା ଦେଖିଲା, ଯେଉଁଟାକି ଟଚ୍ କଲେ ସେଇଟା ବହୁତ ସ୍ମୁଥ୍ ଲାଗୁଛି, ତାର କଲର୍ ବହୁତ, ମାନେ ବହୁତ ଉଜ୍ଜଳ କଲର୍ ଏବଂ ସାଇନ୍ ମଧ୍ୟ କରୁଛି। ତ ଫ୍ୟାବ୍ରିକ୍ could ବି, ସେ ଫ୍ୟାବ୍ରିକ୍ଟା କ'ଣ ହେଇପାରିବ? ଏ କହୁଛି କି କଟନ୍। କଟନ୍ କପଡ଼ା ଦେଖିଥିବ, କଟନ୍ର ଶାଢ଼ୀ କିମ୍ବା କଟନ୍ର ଲୁଗା ଦେଖିଥିବ, ତାର ଏତେ ଭାଇବ୍ରାଣ୍ଟ କଲର୍ ନଥାଏ କିମ୍ବା ସାଇନ୍ ମଧ୍ୟ ନଥାଏ, ଅଧିକ ସ୍ମୁଥ୍ ମଧ୍ୟ ନଥାଏ। ଉଲ୍ରେ ମଧ୍ୟ ଉଲ୍ ସ୍ମୁଥ୍ ହେଇପାରେ, କିନ୍ତୁ ଏତେ ଭାଇବ୍ରାଣ୍ଟ କଲର୍ କିମ୍ବା ସାଇନ୍ ନଥାଏ। ଦେନ୍ ସିଲ୍କ କହିଛି। ସିଲ୍କର ଶାଢ଼ୀ ଦେଖିଥିବ, ତ ସିଲ୍କର ଶାଢ଼ୀ ଗୁଡ଼ା କ'ଣ ଅଧିକ ଭାଇବ୍ରାଣ୍ଟ କଲର୍ର ଥାଏ, ସାଇନ୍ ମଧ୍ୟ କରୁଥାଏ, ଟଚ୍ କଲେ ସେଗୁଡ଼ା ସ୍ମୁଥ୍ ମଧ୍ୟ ଥାଏ। ଏଇଟା ଆନ୍ସର୍ ହେଇପାରିବ। ଦେନ୍ ଜୁଟ୍ କହିଛି। ଜୁଟ୍ ଯେଉଁ କହୁଛି କି ଝୋଟ, ସେଇଥିରୁ ଯେଉଁ ବି ବ୍ୟାଗ୍ ତିଆରି ହେଉଛି, ତୁମେ ଦେଖିଥିବ, ସେଇଟା ଏତେ କ'ଣ ସ୍ମୁଥ୍ ନଥାଏ। ତାକୁ ଟଚ୍ କଲେ ସେଇଟା ଏତେ ସ୍ମୁଥ୍ ନଥାଏ କିମ୍ବା ଭାଇବ୍ରାଣ୍ଟ କଲର୍ର ବି ନଥାଏ କି ସାଇନ୍ ମଧ୍ୟ କରିନଥାଏ। ତ ଆମର ଆନ୍ସର୍ ହେଇଯିବ ଏଠି ସିଲ୍କ, ସି। ନମ୍ବର 6ର ଆନ୍ସର୍ ହେଉଛି C. Which part of the jute plant is used for getting jute fibre? କହୁଛି କି ଜୁଟ୍ ପ୍ଲାଣ୍ଟର ଝୋଟ ଯେଉଁ ଗଛ ଅଛି, ତାର ସେ କେଉଁ ପାର୍ଟକୁ ୟୁଜ୍ କରାହେଇଥାଏ ଜୁଟ୍ ଫାଇବର ପାଇଁ? ଓକେ, ଜୁଟ୍ ଫାଇବର ପାଇଁ ତାର କେଉଁ ପାର୍ଟକୁ ୟୁଜ୍ କରୁଛନ୍ତି? ଫ୍ଲାୱାରକୁ ୟୁଜ୍ କରୁଛନ୍ତି କହୁଛି। ଜୁଟ୍ ପ୍ଲାଣ୍ଟର ଯେଉଁ ଫ୍ଲାୱାରକୁ ୟୁଜ୍ କରାହେଉଛି ନା ଷ୍ଟେମ୍, ତାର କାଣ୍ଡକୁ ୟୁଜ୍ କରାହେଉଛି, ଫ୍ରୁଟ୍କୁ ୟୁଜ୍ କରାହେଉଛି ନା ଲିଫ୍କୁ ୟୁଜ୍ କରାହେଉଛି? ଜୁଟ୍ ପ୍ଲାଣ୍ଟ ତ ୟୁଜୁଆଲି ଯେତେବେଳେ ତାର ଫ୍ଲାୱାରିଂ ଷ୍ଟେଜ୍ରେ ଥାଏ, ତାକୁ ହାରଭେଷ୍ଟ କରାହେଇଥାଏ, ଅମଳ କରାଯାଇକି ତାକୁ କ'ଣ କିଛି ଦିନ ପାଇଁ ପାଣିରେ ରଖାଯାଇଥାଏ। ଯେତେବେଳେ ତାର ଯେଉଁ ରଖାଯାଇଥାଏ କେଉଁ ପାର୍ଟକୁ? ତାର ଷ୍ଟେମ୍କୁ। ଓକେ, ତାର ଷ୍ଟେମ୍କୁ ହିଁ ୟୁଜ୍ କରାଯାଇଥାଏ। କିଛି ଦିନ ରଖିଲା ପରେ ସେତେବେଳେ ସେଇଟା ଟିକେ ସଢ଼ିଯାଏ, ତ ସେଇଟା ସେଥିରୁ କ'ଣ ଫାଇବର ସେଥିରୁ ହ୍ୟାଣ୍ଡ ସାହାଯ୍ୟରେ କ'ଣ ବାହାର କରାଯାଏ। ତ ଏଠି ଆମର ଆନ୍ସର୍ ହେଉଛି କି ଷ୍ଟେମ୍। ଜୁଟ୍ ପ୍ଲାଣ୍ଟର ଷ୍ଟେମ୍କୁ ୟୁଜ୍ କରାହେଇଥାଏ ଜୁଟ୍ ଫାଇବର ପାଇବା ପାଇଁ। Number 8, yarn is woven to get fabric using. କହୁଛି କି ୟାର୍ନ ଯେଉଁ ସୂତା ରହିଛି, ତାକୁ ବୁଣା ଯାଇଥାଏ ଫ୍ୟାବ୍ରିକ୍ ପାଇବା ପାଇଁ, କପଡ଼ା ପାଇବା ପାଇଁ। ତ କେଉଁ ମେସିନ୍ ବା କେଉଁ ଯନ୍ତ୍ରର ହେଲ୍ପ ନିଆଯାଇଥାଏ? ଚରଖା କହିଛି। ଚରଖାକୁ ଆମେ ୟୁଜ୍ କରିଥାନ୍ତି କ'ଣ ପାଇଁ ନା ସୂତା ବନେଇବା ପାଇଁ। ଫାଇବରରୁ ୟାର୍ନ ବନେଇବା ପାଇଁ ଚରଖା ୟୁଜ୍ କରାଯାଇଥାଏ। ସ୍ପିନିଂ ମେସିନ୍ ଯେମିତିକି ଯେଉଁଟାକି ତକଲି କୁହାହେଉଛି କିମ୍ବା ଚରଖା, ସେଗୁଡ଼ା ୟୁଜ୍ କରାଯାଇଥାଏ ଯେଉଁ ଫାଇବରରୁ ୟାର୍ନ ପାଇଁ। ଓକେ, ଯେଉଁ ତନ୍ତୁରୁ ସୂତା ତିଆରି ପାଇଁ ସେଗୁଡ଼ାକୁ ୟୁଜ୍ କରାଯାଇଥାଏ। କିନ୍ତୁ ଏଠି କହିଛି କି ଫ୍ୟାବ୍ରିକ୍, କପଡ଼ା ବନେଇବା ପାଇଁ କେଉଁଟା ୟୁଜ୍ କରାଯାଇଥାଏ? ଏଇଟା ହେବନି, ଚରଖା ହେବନି କି ସ୍ପିନିଂ ମେସିନ୍ ହେବନି। ଲୁମ୍ସ, ଆମେ ଜାଣିଛନ୍ତି କି ଲୁମ୍ସର ୟୁଜ୍ କରାହେଇଥାଏ ଯେଉଁ କପଡ଼ା ବୁଣିବା ପାଇଁ। ତ ଆନ୍ସର୍ ହେବ ଆମର ଲୁମ୍ସ। ନିଟିଂ ନିଡିଲ୍ସ, ନିଟିଂ ନିଡିଲ୍ସଟା ସେଇଟା ୟୁଜ୍ କରାହେଇଥାଏ, କିନ୍ତୁ ସେ କ୍ଷେତ୍ରରେ କେତେବେଳେ ନା ଯେଉଁ ନିଟିଂ ପାଇଁ। ଏଠି କହିଛି କି ଓଭେନ୍ ପାଇଁ। ଓକେ, ସୂତାର ଯେଉଁ କପଡ଼ା ବୁଣା ହେଉଛି, ସେଇଟା କେଉଁ, ସେଇଥିପାଇଁ କେଉଁ ମେସିନ୍ଟା ଦରକାର ହେଇଥାଏ କି ଲୁମ୍ସ ୟୁଜ୍ ହେଇଥାଏ। ନିଟିଂ ପାଇଁ ଯେଉଁ ନିଡିଲ୍ ୟୁଜ୍ ହେଇଥାଏ, ୱେଭିଂରେ ଆମେ ଜାଣିଛନ୍ତି କି ଦୁଇଟା ସେଟ୍ ଅଫ୍ କ'ଣ ଟୁ ସେଟ୍ ଅଫ୍ ଷ୍ଟ୍ରାଣ୍ଡ ୟାର୍ନର ୟୁଜ୍ କରାହେଇଥାଏ। ଓକେ, ଯେଉଁଟାକି ଦେଖିଥିଲେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା ପେପର ଷ୍ଟ୍ରିପ୍ ୟୁଜ୍ କରିକି। କିନ୍ତୁ ନିଟିଂରେ କେବଳ ଗୋଟେ ସିଙ୍ଗଲ୍ ଷ୍ଟ୍ରାଣ୍ଡ ଅଫ୍ ୟାର୍ନ ହିଁ ୟୁଜ୍ ହେଇଥାଏ, ଗୋଟେ ଷ୍ଟ୍ରାଣ୍ଡ ୟାର୍ନ ୟୁଜ୍ ହେଇଥାଏ ନିଟିଂ ପାଇଁ। ତ ଆମର ଆନ୍ସର୍ ହେଉଛି ଏଠି ଅପସନ୍ ସି, ଲୁମ୍ସ। ନମ୍ବର 9 କହିଛି କି Bira is a farmer. His field has black soil and the climate is warm. Which fibre yielding plant should he grow in his field? Bira ଗୋଟେ ଫାର୍ମର ଏବଂ ତାର ଫିଲ୍ଡରେ ବ୍ଲାକ୍ ସଏଲ୍ ଅଛି, କୃଷ୍ଣ ମୃତ୍ତିକା ଯେଉଁଟାକି କୁହାଯାଇଥାଏ, ଏବଂ କ୍ଲାଇମେଟ୍ ତାର ୱାର୍ମ ଅଛି ସେ ଯେଉଁ ଜାଗାରେ ରହୁଛି। Which fibre yielding plant should he grow in his field? ତା ଫିଲ୍ଡରେ ସେ କେଉଁ ତନ୍ତୁ ଦେଉଥିବା ଉଦ୍ଭିଦକୁ ଗ୍ରୋ କରିବ? ଜୁଟ୍ କହିଛି କି ଜୁଟ୍ ହେଲେ କି ଆମର କ'ଣ ରହୁଛି? ଝୋଟ ଗ୍ରୋ କରିବ।
କି କଟନ୍ ଗ୍ରୋ କରିବ, କୋକୋନଟ୍, ଉଲ୍। ଉଲ୍ ତ ଏଇଟା ଆମକୁ ଆନିମାଲ୍ ମାନଙ୍କଠୁ ମିଳିଥାଏ। ଓକେ, ଏଇଟା ଆନିମାଲ୍ ଫାଇବର୍। ଏଇ ତିନିଟା ରହୁଛି ପ୍ଲାଣ୍ଟ କହିଛି। ତ ଆମର ଆନ୍ସର୍ ହେଉଛି କି ଏଠି କଟନ୍ ହେଉଛି। ଓକେ, କାହିଁକିନା କଟନ୍ ପାଇଁ ଆମର ବ୍ଲାକ୍ ସଏଲ୍ ଦରକାର ହେଇଥାଏ ଏବଂ ୱାର୍ମ କ୍ଲାଇମେଟ୍ ମଧ୍ୟ ଦରକାର ହେଇଥାଏ। କିନ୍ତୁ ଯେମିତିକି ଜୁଟ୍, କୋକୋନଟ୍ ଏସବୁ ପାଇଁ କ'ଣ ଆଲୁଭିଆଲ୍ ସଏଲ୍, ଯେଉଁଟାକି ଦୋରସା ମାଟି କୁହାଯାଏ, ସେଇଟା ରିକ୍ୱାର ହେଇଥାଏ। କିନ୍ତୁ କଟନ୍ ପାଇଁ ଆମର ବ୍ଲାକ୍ ସଏଲ୍ ଦରକାର ହେଉଛି, କ୍ଲାଇମେଟ୍ ୱାର୍ମ ରହିବା ଦରକାର। ତ ଆନ୍ସର୍ ହେଇଯିବ 9ର ବି। Number 10, the correct sequence to get cloth is. ଯେ କେଉଁଟା ଠିକ୍ ସିକ୍ୱେନ୍ସ ଯାହାଦ୍ୱାରା କି ଆମେ କ୍ଲୋଥ୍ ପାଇପାରିବା? କେମିତି କ୍ଲୋଥ୍ ପାଇଥାନ୍ତି? ଫାଷ୍ଟ କ'ଣ ଆମକୁ ଫାଇବର୍ ଦରକାର ହେଇଥାଏ ପ୍ଲାଣ୍ଟ କିମ୍ବା ଆନିମାଲ୍ଠୁ। ପ୍ଲାଣ୍ଟ କିମ୍ବା ଆନିମାଲ୍ଠୁ ଆମକୁ ଫାଷ୍ଟ କ'ଣ ଫାଇବର୍ ମିଳେ। ଫାଇବର୍ରୁ ନେକ୍ସଟ ୟାର୍ନ ହେଇଥାଏ। ଫାଇବର୍ ତନ୍ତୁରୁ ସୂତା ତିଆରି ହେଇଥାଏ। ସୂତାରୁ ପୁଣି କ'ଣ ଫାବ୍ରିକ୍ ତିଆରି ହେଉଛି। ଓକେ, ସ୍ପିନିଂ ସାହାଯ୍ୟରେ ଫାଇବର୍ରୁ ୟାର୍ନ ତିଆରି ହେଇଥାଏ। ସ୍ପିନିଂ ମେସିନ୍ ଯେମିତିକି ଚରଖା, ତକଲି ଏସବୁ ରହିଛି, ସେ ତା ଦ୍ୱାରା ଫାଇବର୍ରୁ ୟାର୍ନ ପ୍ରିପେୟାର ହେଉଛି। ପୁଣି ୟାର୍ନରୁ ଫ୍ୟାବ୍ରିକ୍ ତିଆରି ହେଉଛି। ୱେଭିଂ ଦ୍ୱାରା କିମ୍ବା ନିଟିଂ ଦ୍ୱାରା ଫ୍ୟାବ୍ରିକ୍ ସବୁ ତିଆରି ହେଉଛି। ତ ଏଠି ଆମର ଆନ୍ସର୍ କ'ଣ ହେବ କି କରେକ୍ଟ ସିକ୍ୱେନ୍ସ ଦେଖିବା। ଫାଷ୍ଟ ଫାଇବର୍ ରହିବା ଦରକାର। ହଁ, ଫାଇବର୍ ଅଛି। ଏଠି ବି ଫାଇବର୍ ଅଛି ବିରେ। ନେକ୍ସଟ ସିରେ ଅଛି କି ଫ୍ୟାବ୍ରିକ୍। ଫ୍ୟାବ୍ରିକ୍ ଫାଷ୍ଟ ନଥାଏ। ଓକେ, ଫ୍ୟାବ୍ରିକ୍ଟା ଲାଷ୍ଟରେ ଥାଏ। ଫାଷ୍ଟ ଫାଇବର୍ ହେଇଥାଏ, ତନ୍ତୁ, ତନ୍ତୁରୁ ସୂତା, ନେକ୍ସଟ ତାପରେ ଫ୍ୟାବ୍ରିକ୍ ହେଇଥାଏ। ଏଠି ଡିରେ କହୁଛି ୟାର୍ନ। ୟାର୍ନ ବି ନଥାଏ। ତ ଆମର ଏଇଟା ସି ହେବନି କି ଡି ହେବନି, ଏ ଦୁଇଟା ଭୁଲ ରହିଲା। ନେକ୍ସଟ ଏ ବି ଭିତରେ ଦେଖିବା। ଫାଷ୍ଟ ଫାଇବର୍ କହିଛି, ଦେନ୍ ଆମର ଏଠି ଏରେ କହିଛି କି ଫ୍ୟାବ୍ରିକ୍। ଏଇଟା ଭୁଲ। ଫାଇବରରୁ ଫ୍ୟାବ୍ରିକ୍ ହେଇଥାଏ ହେଇନଥାଏ, ଫାଇବରରୁ ୟାର୍ନ ହେଇଥାଏ, ୟାର୍ନ ଦେନ୍ ଫ୍ୟାବ୍ରିକ୍। ବିରେ ଆମର କହିଛି କି ଫାଇବରରୁ ୟାର୍ନ ହୁଏ, ୟାର୍ନରୁ ଦେନ୍ ଫ୍ୟାବ୍ରିକ୍। ତ ଆମର ଏଇଟା ବିଟା ହେବ କରେକ୍ଟ ଆନ୍ସର୍। ଓକେ, ନମ୍ବର 10ର କରେକ୍ଟ ଆନ୍ସର୍ ହେଲା ବି। ଫାଇବର ଦେନ୍ ୟାର୍ନ, ଫାଇବର ତନ୍ତୁ, ତନ୍ତୁରୁ ସୂତା, ସୂତାରୁ ପୁଣି ବସ୍ତ୍ର ତିଆରି ହେଉଛି। ନେକ୍ସଟ 10ରେ କହିଛି କି Bhoju wants to make yarn from fibre at home. Bhoju କ'ଣ ତାର ଘରେ ହିଁ ଯେଉଁ ଫାଇବରରୁ ୟାର୍ନ ବନେଇବାକୁ ଚାହୁଁଛି, ସୂତା ବନେଇବା ପାଇଁ ଚାହୁଁଛି। ଓକେ, ଆମର ସିକ୍ୱେନ୍ସ ଏମିତି ଥାଏ, ଫାଇବର, ଫାଇବରରୁ ୟାର୍ନ, ୟାର୍ନରୁ ଫ୍ୟାବ୍ରିକ୍ ହେଇଥାଏ। ତ ସେ ଭୋଜୁ ମଧ୍ୟ ଚାହୁଁଛି କି ସେ ତିଆରି କରିବା ପାଇଁ, ୟାର୍ନ ବନେଇବା ପାଇଁ ଫାଇବରରୁ ଘରେ। Which of the following will he use to carry out the task? କହୁଛି କି ୟା ଭିତରୁ କେଉଁ ପ୍ରୋସେସଟା ସେ ୟୁଜ୍ କରିବ ଯାହାଦ୍ୱାରା କି ସେ ସୂତା ବନେଇ ପାରିବ, ତନ୍ତୁରୁ ସୂତା ବନେଇ ପାରିବ? ସେଥିପାଇଁ ପାୱାର ଲୁମ୍ ୟୁଜ୍ କରିବ। ଲୁମ୍ ମେନଲି ତ ପାୱାର ଲୁମ୍ କିମ୍ବା ହ୍ୟାଣ୍ଡଲୁମ୍ ଏସବୁ ୟୁଜ୍ ହେଇଥାଏ କେତେବେଳେ ନା ଫ୍ୟାବ୍ରିକ୍ ତିଆରି ପାଇଁ। ଓକେ, ବସ୍ତ୍ର ବନେଇବା ପାଇଁ ତିଆରି ହେଇଥାଏ। ସେ ବି କେଉଁଥିରୁ? ୟାର୍ନରୁ ଫ୍ୟାବ୍ରିକ୍ ବନେଇବା ପାଇଁ। କିନ୍ତୁ ଏଠି ସେ ଚାହୁଁଛି କି ସେ ବନେଇବ କ'ଣ? ଫାଇବରରୁ ସେ ବନେଇବ ୟାର୍ନ। ଓକେ, ତନ୍ତୁରୁ ସୂତା ବନେଇବ କହୁଛି। ତ ଏଇ ଜାଗାରେ ପାୱାର ଲୁମ୍ କିମ୍ବା ହ୍ୟାଣ୍ଡଲୁମ୍ ହେବନି, ଏ ଦୁଇଟା ଭୁଲ ହେବ, କାହିଁକିନା ଏଗୁଡ଼ା ଫ୍ୟାବ୍ରିକ୍ ବା ବସ୍ତ୍ର ତିଆରି ପାଇଁ ବ୍ୟବହାର କରାଯାଇଥାଏ। ଏ ଦୁଇଟା ଭୁଲ। ଚରଖା କହିଛି, ଚରଖା ହେବ, କାହିଁକିନା ଚରଖା ଆମର ଜାଣିଛନ୍ତି କି ଫାଇବରରୁ କ'ଣ ୟାର୍ନ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ଓକେ, ୟାର୍ନ ବା ସୂତା ତିଆରି ପାଇଁ ବ୍ୟବହାର କରାଯାଇଥାଏ। ଏଇଟା ସ୍ପିନିଂ ପ୍ରୋସେସ୍ରେ ଫାଇବରରୁ ୟାର୍ନ ତିଆରି ହେଇଥାଏ। ଏଇଟା ଆମର କରେକ୍ଟ ଆନ୍ସର୍ ହେବ। ଏବଂ ନିଟିଂ ନିଡଲ୍ସ ଆମେ ଜାଣିଛନ୍ତି କି ଏଇଟା ନିଟିଂ ବା ନିଟିଂ କରିବା ପାଇଁ, ଯେମିତିକି ସକ୍ସ ଦେଖୁଛନ୍ତି କିମ୍ବା ଉଲେନ୍ ଯେମିତି କିଛି କ୍ଲଥ୍ ଦେଖୁଛନ୍ତି, ୱିଣ୍ଟରର ଯେତେକ ସବୁ କପଡ଼ା ଦେଖୁଛନ୍ତି, ସେସବୁ ନିଟିଂ ଦ୍ୱାରା ମଧ୍ୟ ହେଇଥାଏ, ନିଟିଂ ନିଡଲ୍ସ ଦ୍ୱାରା। କିନ୍ତୁ ଏ କ୍ଷେତ୍ରରେ ଆମର କହିଛି କି ସେ ଫାଇବରରୁ ୟାର୍ନ ବନେଇବ, ତନ୍ତୁରୁ ସୂତା ବନେଇବ। ତ ଏଇଠି ଆମର ଆନ୍ସର୍ ହେଉଛି ଚରଖା। ନମ୍ବର 11ର ଆନ୍ସର୍ ହେଇଥିଲା ସି। ଓକେ, ତ ଆମର MCQ ସବୁ ସରିଲା। ୟା ପୂର୍ବରୁ କ୍ଲାସ୍ 6ର ସାଇନ୍ସର ଅଲଗା ସବୁ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର, ଅନ୍ୟ ସବୁ ଚାପ୍ଟର MCQ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6 ସାଇନ୍ସର ଗୋଟେ MCQର ପ୍ଲେ ଲିଷ୍ଟ ଅଛି, ସେଠି ଚେକ୍ କରିପାରିବେ, କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ଚେକ୍ କରିପାରିବେ ତାର ସବୁ ପ୍ଲେ ଲିଷ୍ଟ MCQର, କିମ୍ବା କ୍ୱେଶ୍ଚନ୍ ଆନ୍ସର୍ର ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, କିମ୍ବା ପୁରା ସବଜେକ୍ଟର, ପୁରା ଟପିକ୍ର ଭିଡ଼ିଓ ମଧ୍ୟ ହେଇଛି, ସେସବୁ ମଧ୍ୟ ଚେକ୍ କରିପାରିବେ କ୍ଲାସ୍ 6 ସାଇନ୍ସର ଅଲଗା ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ। ଏବଂ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ମଧ୍ୟ ଯାହା ବି ସର୍ଚ୍ଚ କରିବେ, ଯାହା ବି ଦେଖିବେ, କ୍ଲାସ୍ 6 ସାଇନ୍ସର କିମ୍ବା ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ମାନେ ମଧ୍ୟ ଚେକ୍ କରିପାରିବେ। ଓକେ, ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। Okay, thank you.